ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ଲେସନ୍ 2 ସ୍କୁଲ ଏଇ ବିଷୟଟି ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଲେସନ୍ 2 ଦେଖ, ସ୍କୁଲ। ସ୍କୁଲ ମାନେ କ'ଣ ପିଲାମାନେ? ବିଦ୍ୟାଳୟ। ତ ପିଲାମାନେ, ଆମେ ଏବେ ବିଦ୍ୟାଳୟ ଯାଉଛେ ନା ନାହିଁ? ବିଦ୍ୟାଳୟରେ ସବୁ କେଉଁମାନେ ସବୁ ଥାଆନ୍ତି ନା ଶିକ୍ଷକ ଥାଆନ୍ତି, ପ୍ରଧାନ ଶିକ୍ଷକ ଥାଆନ୍ତି, ଶିକ୍ଷୟିତ୍ରୀ ଥାଆନ୍ତି ନା ନାହିଁ? ଆଉ ସବୁ କ'ଣ ଥାଏ ବିଦ୍ୟାଳୟରେ ନା ବଗିଚା ଥାଏ ନା ନାହିଁ? ତାପରେ ତୁମର ଚେୟାର, ଚୌକି, କଳାପଟା, ଫ୍ୟାନ୍, ଲାଇଟ୍, ବେଞ୍ଚ, ଟେବୁଲ୍ ଇତ୍ୟାଦି ସବୁ ଥାଏ ନା ନାହିଁ ପିଲାମାନେ? ଏବଂ ପିଅନ ମଧ୍ୟ ଥାଏ ଏବଂ ତୁମର ବିଦ୍ୟାଳୟରେ ରୋଷେଇ କରୁଥିବା ରୋଷେଇ ଜଣ ରୋଷିଆମାନେ ମଧ୍ୟ ଥାଆନ୍ତି ନା ନାହିଁ ପିଲାମାନେ? ବାସ୍, ସେଇ କଥା ଉପରେ ତୁମର ଏଇ ବିଷୟରେ ଆଲୋଚନା କରାଯାଇଛି ଏବଂ ତାହା ବିଷୟରେ ହିଁ ଆମେ ଆଲୋଚନା କରିବା। ତ ପିଲାମାନେ ଦେଖ, ସୋସିଆଲାଇଜେସନ୍, ସାମାଜିକରଣ। ହୋମ୍ ଟାସ୍କ କରିଛ କି ନାହିଁ? ଯାନବାହନ ବିଷୟରେ କିଏ ୱାର୍ଡ଼ ଲେଖିଛ କୁହ। ଯାନବାହନ ବିଷୟରେ କିଏ ୱାର୍ଡ଼ ଲେଖିଛ କୁହ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ତୁମର ଯେଉଁ ବାଇସାଇକେଲ ବିଷୟରେ ଯେଉଁ ପଢ଼ା ହେଇଥିଲା, ସେ ଟପିକ୍ ମଧ୍ୟ ଏଠି ଅଛି। ହେଲା କି ପିଲାମାନେ? ସେଇ କଥା କହୁଛି ଯେ ଯାନବାହନ ବିଷୟରେ କେତେ ଲେଖିଛ। ଯାନବାହନ ଯେଉଁଭଳି ତୁମର ମୋଟର ସାଇକେଲ ହେଉ, କାର୍ ହେଉ, ଟ୍ରକ୍ ହେଉ, ଟ୍ରାକ୍ଟର ହେଉ, ଟ୍ରେନ୍ ହେଉ ନା ନାଇଁ ପିଲାମାନେ, ବସ୍ ହେଉ, ହେଲା କି ପିଲାମାନେ? ସେଇଗୁଡ଼ିକ ବିଷୟରେ ସେ କହୁଛି। ତାପରେ କ'ଣ କହୁଛି ଦେଖ, In last class how many words did we learn about a bicycle? ସେ କ'ଣ କହୁଛି? ପୂର୍ବ ପାଠରେ କେତୋଟି ଶବ୍ଦ ଶିଖିଥିଲେ କହିବ। ତ ପିଲାମାନେ, ପୂର୍ବ ପାଠରେ ଆମେ କିଛି ଶବ୍ଦ ଶିଖିଥିଲେ ନା ନାଇଁ? ଗୋଟେ ସାଇକେଲର ବିଭିନ୍ନ ପାର୍ଟସ୍ ବିଷୟରେ ଆମେ ଆଲୋଚନା କରିଥିଲେ। ତେବେ seat, chain, handle, bell, ring, pedal, carrying, ring, ଏଇସବୁ ବିଷୟରେ ଆମେ ବାଇସାଇକେଲ ବିଷୟରେ ଆଲୋଚନା କରିଥିଲେ ନା ନାହିଁ? ସେଇଗୁଡ଼ିକ ଏଠାରେ ମଧ୍ୟ କହୁଛି। ତ ଆମେ ଲାଷ୍ଟ କ୍ଲାସ୍ରେ ବା ନେକ୍ସଟ ପରବର୍ତ୍ତୀ ଯେଉଁ କ୍ଲାସ୍ ଗଲା ଆମର, ସେ ଭିଡ଼ିଓରେ ଆମେ ବାଇସାଇକେଲ ବିଷୟରେ କିଛି ଜାଣିଥିଲେ। ତାପରେ କ'ଣ କହୁଛି? Who can say? କିଏ କହିପାରିବ? କିଏ କହିପାରିବ? These are English words or Odia words? କ'ଣ କହୁଛି ସେ? ଏଗୁଡ଼ିକ ଇଂରାଜୀ ଶବ୍ଦ ବା ଓଡ଼ିଆ ଶବ୍ଦ। These names you know so many English words about a bicycle. ସେ କ'ଣ କହୁଛି? ଏହାର ଅର୍ଥ, ଏଥିରୁ ଜଣାପଡ଼ୁଛି ଯେ ତୁମେ ସାଇକେଲ ବିଷୟରେ ଏତେ ଗୁଡ଼ିଏ ଇଂଲିଶ ଶବ୍ଦ ଜାଣିଛ। ଯେଉଁ ରିଙ୍ଗ, ଏଇଟା ହେଉଛି ଗୋଟେ ଇଂଲିଶ ଶବ୍ଦ। ସିଟ୍ ଇଂଲିଶ ଶବ୍ଦ। ଚେନ୍, ଏଇଟା ହେଉଛି ଗୋଟେ ଇଂଲିଶ ଶବ୍ଦ ନା ନା ପିଲାମାନେ? ହ୍ୟାଣ୍ଡେଲ୍, ଏଇଟା ହେଉଛି ମଧ୍ୟ ଗୋଟେ ଇଂଲିଶ ଶବ୍ଦ ନା ନା ପିଲାମାନେ? ତ ବାଇସାଇକେଲ ବିଷୟରେ ଆମେ କିଛି ଇଂଲିଶରେ କିଛି ୱାର୍ଡ଼ ଜାଣିଥିଲେ। ତାପରେ କ'ଣ କହୁଛି ଦେଖ, Look at the picture. ଛବିଟା ଦେଖ। What is the picture? ସେ କ'ଣ କହୁଛି? ଏଠାରେ ଛବି ଦେଖୁଛ ପିଲାମାନେ, ଏଠାରେ ତୁମେ କ'ଣ ଦେଖୁଛ କୁହ। ଏଠାରେ ତୁମେ କ'ଣ ଦେଖୁଛ ପିଲାମାନେ? Yes, a school. A school, ଏହା ଗୋଟିଏ ବିଦ୍ୟାଳୟ। ବିଦ୍ୟାଳୟରେ ସବୁ କିଏ କିଏ ଥିବାର ଦେଖୁଛ ପିଲାମାନେ? ଛାତ୍ରଛାତ୍ରୀମାନେ ସବୁ ପ୍ରାର୍ଥନା କରୁଥିବାର ଦେଖୁଛ। ତା ସହିତ ଗୁରୁ ଗୁରୁମା ମଧ୍ୟ ଉପରେ ଠିଆ ହେଇଥିବାର ତୁମେ ଦେଖୁଛ ଏବଂ ଦୁଇ ଜଣ ଝିଅ ପିଲା ପ୍ରାର୍ଥନା ବୋଲୁଥିବାର ତୁମେ ମଧ୍ୟ ଦେଖୁଛ ଏଠାରେ। ତ ସେ କ'ଣ କହୁଛି ଆଗକୁ ପଢ଼ିବା। ଦେଖ, Can you guess how many words? Can you guess how many words? ତୁମେ ଏଠାରେ ଅନୁମାନ କରିପାରିବ କେତେ ଗୋଟିଏ ଶବ୍ଦ? ଯେମିତି ସ୍କୁଲରେ ତୁମର କ'ଣ ଅଛି? ଶିକ୍ଷକ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆଉ କ'ଣ ଥାଏ? କଳାପଟା, ଆଉ କ'ଣ ଥାଏ? ଚକ୍, ଟେବୁଲ, ଫ୍ୟାନ୍, ଚେୟାର ଇତ୍ୟାଦି ସବୁ ଥାଆନ୍ତି ନା ନାଇଁ? ସେଇ ସବୁ ବିଷୟରେ ଏଠାରେ କହୁଛି। ତାପରେ କ'ଣ କହୁଛି ଦେଖ, When you think of a school, ଯେତେବେଳେ ତୁମେ ଏକ ବିଦ୍ୟାଳୟ ବିଷୟରେ ଭାବ, which words come to your mind? ତୁମ ମନକୁ କେଉଁ ସବୁ ଶବ୍ଦ ଆସେ? ତ ପିଲାମାନେ କହିଲ, ମୁଁ ଯଦି ତୁମକୁ ଗୋଟେ ସ୍କୁଲ ବିଷୟରେ କହିବି କିମ୍ବା ବସ୍ ବିଷୟରେ ତୁମକୁ କହିବି, ତ ତୁମେ ବସ୍ର ଆକଳନ ଚିତ୍ର ତୁମ ମାଇଣ୍ଡ ଭିତରେ ଆସିବ ନା ନାହିଁ? ନା ନାହିଁ? ବସ୍ ଦେଖିବାକୁ କେଉଁ ଭଳିଆ ତୁମେ ଜାଣିପାରୁଥିବ ଯଦି ବସ୍ ଦେଖିଛ। ହେଲେ କି ପିଲାମାନେ? ତାହାର ଆକଳନ ତୁମ ବ୍ରେନ୍ରେ ଦେଖାଯିବ ନା ନାହିଁ? ସେଇଭଳି ଯଦି ମୁଁ ସ୍କୁଲ ବିଷୟରେ କହିବି, ଆଜି ତୁମର ଏଇଠି ପଢ଼ା ହେବ, ତାହେଲେ ସ୍କୁଲ ବିଷୟରେ ଯେତେବେଳେ ମୁଁ କହିବି, ସ୍କୁଲ ବିଷୟରେ ତୁମେ ପଢ଼ା ହେବ, ଜାଣିଥିବ ଯେ ସେଠାରେ ଶିକ୍ଷକ ଥିବେ, ମ୍ୟାଡ଼ାମ୍ ଥିବେ, ପ୍ରଧାନ ଶିକ୍ଷକ ଥିବେ ନା ନାଇଁ? ଚେୟାର, ଟେବୁଲ, ଫ୍ୟାନ୍, ଲାଇଟ୍, ବ୍ଲାକ୍ ବୋର୍ଡ଼ ଥିବ। ଏଇସବୁ ଆକଳନ ଆସୁଛି ନା ନାହିଁ ମନକୁ? ୟେସ୍, ସେଇ କଥା ଏଠାରେ କହୁଛି। Storm your brain, ତୁମ ବୁଦ୍ଧି ଖଟା, ତୁମ ବୁଦ୍ଧିକୁ ଖଟାଅ। ତାପରେ କ'ଣ କହୁଛି ଦେଖ ପିଲାମାନେ, ଏଠାରେ ସେ ବୁଦ୍ଧି ଖଟାଇ ଲେଖିବା ପାଇଁ କହିଛି। କ'ଣ କହିଛି? ଯେପରି ମୁଁ ତୁମକୁ ଗୋଟିଏ ଉଦାହରଣ ଦେଲି ଯେ ଆଜି ଆମେ ଗୋଟେ ସାଇକେଲରେ ଯିବା, ତାହେଲେ ତୁମ ମାନସପଟରେ, ମାଇଣ୍ଡର ମାନସପଟରେ ଗୋଟେ ଚିତ୍ର ଆସିଯିବ ଯେ ସାଇକେଲର ଦୁଇଟି ଚକ ଥିବ, ଗୋଟେ ସିଟ୍ ଥିବ, ଗୋଟେ ହ୍ୟାଣ୍ଡେଲ୍ ଥିବ, ଗୋଟେ ବେଲ୍ ଥିବ, ରିଙ୍ଗ ଥିବ, ଚେନ୍ ଲାଗିଥିବ, ଆମେ ପଛେ କେରିଆରେ ବସି ଯାଇପାରିଥିବା। ଓକେ ପିଲାମାନେ, ଏସବୁ ଆସୁଛି ନା ନାହିଁ ତୁମମାନଙ୍କୁ? ସେଇଭଳି ଏକ୍ଜାକ୍ଟ ସେଇଭଳି ସ୍କୁଲ ବିଷୟରେ ତୁମେ ଲେଖିବ। ହେଲା କି ପିଲାମାନେ? ସ୍କୁଲରେ ଯେଭଳି ସାର୍ମାନେ ଥାଆନ୍ତି, ଦେଖ ପିଲାମାନେ, ଏଠାରେ ମଧ୍ୟ ଲେଖିଯାଇଛି ତୁମେ ସ୍କୁଲ, ସାର୍, ମ୍ୟାଡ଼ମ୍, ବ୍ଲାକ୍ ବୋର୍ଡ଼, ଆଉ କ'ଣ ସବୁ ଥାଏ ତୁମେ ମଧ୍ୟ ଏଠାରେ ଲେଖିପାରିବ। କ'ଣ ଲେଖିବ? ଚୌକି, ଟେବୁଲ, ଆଉ କ'ଣ ଥାଏ ପିଲାମାନେ? ସେଭଳି ଲେଖିବ। କ'ଣ ଲେଖିବ? ବଲ୍, ଫ୍ୟାନ୍, ବ୍ରେଞ୍ଚ, ଏଟା ଲେଖିପାରିବ ନା ନାହିଁ ପିଲାମାନେ? ହଁ, ଭେରି ଗୁଡ଼୍। ତ ପିଲାମାନେ ବୁଝିପାରୁଛ, ଏ ସ୍କୁଲର ଏକ ସବୁ ସାମଗ୍ରୀ ଜିନିଷ ଏଗୁଡ଼ା ସବୁ। ହେଲା କି ପିଲାମାନେ? ସ୍କୁଲର ଯେଉଁ ସବୁ ଜିନିଷ ଦରକାର ସ୍କୁଲରେ, ଏଇସବୁ ହେଉଛି ଅତ୍ୟଧିକ ଜରୁରୀ ଦରକାର। ସ୍କୁଲରେ ଯଦି ଶିକ୍ଷକ ନ ହେବେ, କ'ଣ ତୁମେ ପଢ଼େଇ ପାରିବ ନା ପଢ଼ିପାରିବ? ଯଦି ମ୍ୟାଡ଼ାମ୍ ନ ହେବେ, କ'ଣ ପଢ଼େଇ ପାରିବ, ପଢ଼ିପାରିବ କି? ଜରୁରୀ ସେଗୁଡ଼ିକ। ସେଭଳି ବ୍ଲାକ୍ ବୋର୍ଡ଼ ଜରୁରୀ ଅଛି ନା ନାହିଁ? ପିଲାମାନଙ୍କୁ ଗଣିତରେ ବୁଝେଇବା ପାଇଁ, କୌଣସି ଅଙ୍କ ଦେବା ପାଇଁ ବ୍ଲାକ୍ ବୋର୍ଡ଼ର ଆବଶ୍ୟକତା ଅଛି ନା ନାହିଁ ପିଲାମାନେ? ଏଇସବୁ ଜିନିଷ ହେଉଛି ଅତି ଆବଶ୍ୟକ, ଯାହାଦ୍ୱାରା ଗୋଟେ ସବୁ ଉପକରଣକୁ ନେଇକି ଗୋଟିଏ ବିଦ୍ୟାଳୟ ଗଠିତ ହେଇଥିବ, ଯାହାଦ୍ୱାରା କି ଗୋଟିଏ କିଛି ପିଲା ସେଠାରେ ପଢ଼ି ଭଲ ମଣିଷ ହେଇ ବାହାରି ପାରିବେ। ସେଠାରେ ସେଭଳି ଜିନିଷ କିଛି ଦିଆଯାଏ, ଯେଉଁଭଳି ଶିକ୍ଷକ, ଶିକ୍ଷୟିତ୍ରୀ, ତୁମର ବ୍ଲାକ୍ ବୋର୍ଡ଼ ହେଉ, ଖାଇବା ହେଉ, ତାପରେ ପୋଷାକ ପତ୍ର ହେଉ, ଏଇସବୁ ଜିନିଷ ଯାହାଦ୍ୱାରା ଗୋଟେ ପିଲାର ପାଠପଢ଼ାରେ କୌଣସି ଅସୁବିଧା ହେବ ନଥିବ। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ଏଗୁଡ଼ିକ ତୁମ ବହିରେ ଏଭଳି ଲେଖିଦେବ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ କହୁଛି ଦେଖ। Some of the words likely to come are class, chair, table, desk, bench, blackboard, chalk, duster, book, pen, pencil, headmaster, rubber, routine, map, globe, sir, madam, flag, gate, garden, mid day meal, tubewell, peon. ତ କ'ଣ କହୁଛି ପିଲାମାନେ? କେତେକ ଶବ୍ଦ ଆସିବା ସମ୍ଭବପର। କେଉଁଥିପାଇଁ? ଯଦି ମୁଁ ଗୋଟେ ସାଇକେଲ ବିଷୟରେ କହିଲି, ଯେଭଳି ସାଇକେଲର ବିଭିନ୍ନ ଜିନିଷ ତୁମକୁ କିଛି ମନେ ପଡ଼ିଯାଉଛି, ମାନସପଟ ତୁମ ମାଇଣ୍ଡରେ କିଛି ମାନସପଟରେ ଜଣାଯାଉଛି, ସାଇକେଲଟା ଏଇଭଳି ହେଇଥିବ, ଜଣେ ତାକୁ ଚଲାଇବ, ଜଣେ ପଛରେ ବସି ଯାଇପାରିବ, ତାର ଆଗରେ ଏମିତି ରଡ଼୍ ଥିବ, ଗୋଟେ ହ୍ୟାଣ୍ଡେଲ୍ ଥିବ, ଗୋଟେ ବେଲ୍ ଥିବ, ବ୍ରେକ୍ ଥିବ, ଭାବୁଛ ନା ନାହିଁ? ସେଇଭଳି ଗୋଟେ ସ୍କୁଲ ବିଷୟରେ ଯଦି ମୁଁ କହିବି, ଗୋଟେ ବିଦ୍ୟାଳୟ ବିଷୟରେ ଯଦି ମୁଁ କହିବି, ତୁମ ମାନସପଟରେ ଏଇସବୁ ଜିନିଷ ଆସିବ। କେଉଁ ଗୁଡ଼ିକ? ଚେୟାର ଥିବ, କ୍ଲାସ୍ ରୁମ୍ ଥିବ, ଟେବୁଲ୍ ଥିବ, ଡେସ୍କ ଥିବ କହିବା ପାଇଁ, ପଢ଼ାଇବା ପାଇଁ, ଭାଷଣ ଦେବା ପାଇଁ। ଓକେ, ବେଞ୍ଚ ଥିବ ବସିବା ପାଇଁ, ବ୍ଲାକ୍ ବୋର୍ଡ଼ ଥିବ, କଳାପଟା ଥିବ ଲେଖାଲେଖି କରିବା ପାଇଁ, ଚକ୍ ଥିବ ଲେଖିବା ପାଇଁ, ଡଷ୍ଟର ଥିବ ଲିଭେଇବା ପାଇଁ, ବୁକ୍ ବହି ଥିବ, ପେନ୍ ଥିବ, କଲମ ଥିବ, ଲେଖାଲେଖି କରିବା ପାଇଁ କଲମ ଥିବ, ପେନସିଲ୍ ମଧ୍ୟ ଥିବ ନା ନାଇଁ? ହେଡ଼ମାଷ୍ଟର ଥିବେ, ଯେଉଁ ପ୍ରଧାନ ଶିକ୍ଷକ ଆମର ସେ ବିଦ୍ୟାଳୟରେ ଥିବେ। ରବର, ରୁଟିନ୍, ପୋଛାପୋଛି କରିବା ପାଇଁ ରବର ମଧ୍ୟ ବ୍ୟବହାର କରାଯାଉଥିବ। ରୁଟିନ୍, କ୍ଲାସ୍ କେଉଁଭଳି କରାଯିବ, ବିଦ୍ୟାଳୟ କିଭଳି ଭାବରେ କେଉଁ ପିରିୟଡ଼ ପରେ କେଉଁ ପିରିୟଡ଼ ହେବ, ବିଷୟ ଗୁଡ଼ିକ ତାହା ମଧ୍ୟ ଗୋଟେ ରୁଟିନ୍ କରାଯାଇଥାଏ ନା ନାଇଁ ପିଲାମାନେ? ସମୟ ନିଘଣ୍ଟ କରାଯାଇଥାଏ। ହେଲା କି ପିଲାମାନେ? ମ୍ୟାପ୍, ମାନଚିତ୍ର ମଧ୍ୟ ରଖାଥିବ, କାରଣ ତୁମକୁ ପଢ଼ାଇବା ସମୟରେ ଆମେ ମାନଚିତ୍ରର ମଧ୍ୟ ଆବଶ୍ୟକତା ଅଛି ନା ନାହିଁ ପିଲାମାନେ? ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ ରହି ପାଠ ପଢ଼ି ପାରୁଛେ, ତା ବିଷୟରେ ମଧ୍ୟ ତୁମେ ଜାଣିପାରିବ। ଓକେ, ଆଉ କ'ଣ ରହିଥାଏ ପିଲାମାନେ? ଗ୍ଲୋବ୍ ଥାଏ। ତୁମେ ଗ୍ଲୋବ୍ ଦେଖିଥିବ। ପୃଥିବୀ ଆମେ ଦେଖିଛେ କି? ଦେଖିନେ, କିନ୍ତୁ ତାହାର ଗୋଟେ ଛୋଟ ଆକଳନ ଗ୍ଲୋବ୍ ବନା ହେଇଥାଏ, ଯାହାକୁ ଭୂଗୋଲକ କୁହାଯାଏ। ତୁମେ ସେଇଟା ଥିବ, ସାର୍ଙ୍କ ପାଖରେ ଦେଖିଥିବ। ସାର୍ ଥିବେ, ମ୍ୟାଡ଼ାମ୍ ଥିବେ। ଫ୍ଲାଗ୍ ବା ପତାକା, ଜାତୀୟ ପତାକା ମଧ୍ୟ ସାର୍ଙ୍କର ଅଫିସରେ ଲଗା ହେଇଥିବ, ତୁମେ ଦେଖିଥିବ। ଆଣ୍ଡ ଗେଟ୍, ଯେଉଁ ଆମର ସ୍କୁଲର ବାରଣ୍ଡାରେ ଯେଉଁ ଗେଟ୍ ରହେ, ସେ ମଧ୍ୟ ତୁମେ ଦେଖିଥିବ, ଅଛି ସେଗୁଡ଼ିକ ମଧ୍ୟ। ଗାର୍ଡ଼େନ୍ ଥିବ, ବଗିଚା ଥିବ। ମିଡ୍ ଡେ ମିଲ୍, ଯେଉଁ ମଧ୍ୟାହ୍ନ ଭୋଜନ, ଯେଉଁ ମିଲ୍ ଅଛି ଭୋଜନ, ତାହା ମଧ୍ୟ କରାଯାଉ ନା ନାହିଁ? ଟ୍ୟୁବୱେଲ୍ ଅଛି, ପାଣି ପିଇବା ପାଇଁ ଟ୍ୟୁବୱେଲ୍, ପାଣି କଳ, ତାର ବ୍ୟବସ୍ଥା ମଧ୍ୟ ଥିବ। ପିଅନ୍ ମଧ୍ୟ ଥିବ, ମାନେ ସ୍କୁଲକୁ ସଫାସଫି କରିବାରେ, ଘଣ୍ଟି ବେଲ୍ ବଜାଇବାରେ ତୁମେ ଏଗୁଡ଼ିକ ତୁମେ ଜାଣିପାରିଥିବ, କିମ୍ବା ଏଗୁଡ଼ିକ ତୁମ ମାନସ ପଟରେ ଆସିଥିବ ଯେ ସ୍କୁଲଟା ପାଖାପାଖି ଏଇଭଳିଆ ହେଇଥିବ, ସେଠାରେ ଏଇସବୁ ସୁବିଧା ଥିବ। ଯଦି ତୁମକୁ ଡାକ୍ତରଖାନା ବିଷୟରେ କହିବି, ତୁମକୁ ଡାକ୍ତରଖାନା ବିଷୟରେ କ'ଣ ଏଇସବୁ ଗୁଡ଼ା ଆସିବ କି? ଏଇସବୁ ଗୁଡ଼ିକ ଆସିବ କି? ସେଟା ଗୋଟେ କ୍ଲାସ୍ ରୁମ୍ ଥିବ, କି ଚକ୍ ଥିବ, ଟେବୁଲ୍ ଥିବ, ଏଇସବୁ ଆସିବ କି? ଏଇସବୁ ଆସିବ ନାହିଁ। କ'ଣ ଆସିବ ସେଠି? ତୁମେ ଭାବିବ ସେଠି ଡାକ୍ତର ଥିବେ, ଛୁଞ୍ଚି ପଡ଼ିବ, ମେଡ଼ିସିନ ଦେଇପାରେ ନା ନାହିଁ, ଆମକୁ ଚେକଅପ୍ କରିପାରନ୍ତି, ଆମର ରକ୍ତ ନେଇପାରନ୍ତି ନା ନାହିଁ ପିଲାମାନେ? ସେଇ ସବୁ ଜିନିଷ ଆସିବ ନା ନାହିଁ? ଏକ୍ଜାକ୍ଟଲି ସେଇ କଥା ଏଠାରେ କହୁଛି। ହେଲା କି ପିଲାମାନେ, ବୁଝିପାରୁଛ? ଏବେ ତଳକୁ ଦେଖ। ତାପରେ ଦେଖ କ'ଣ ଦେଇଛି। ଇଫ୍, ଯଦି, they fail to give some teacher provides them clues, as in the case of a bicycle. ସେ କ'ଣ କହୁଛି ପିଲାମାନେ? ଯଦି ସେମାନେ କେତେକ ଶବ୍ଦ କହିବାକୁ ସକ୍ଷମ ହେବେ, ଶିକ୍ଷକ ସେମାନଙ୍କୁ ସାଇକେଲ କ୍ଷେତ୍ରରେ କରିଥିବା ଭଳି ସୂଚନା ଗୁଡ଼ିକୁ ଯୋଗାଇ ଦେବେ। କ'ଣ କହୁଛି ସେ ପିଲାମାନେ? ନା ତୁମ ସାଇକେଲ ବିଷୟରେ ମନେ ଅଛି ପିଲାମାନେ? ସାଇକେଲରେ କ'ଣ କ'ଣ ଥାଏ? ସାଇକେଲ ବିଷୟରେ ଯଦି ମୁଁ ତୁମକୁ ଭାବିବା ପାଇଁ କହିବି, ତୁମେ କହିବ, ସାର୍, ସାଇକେଲରେ ଦୁଇଟି ଚକ ଲାଗିଥାଏ, ରିଙ୍ଗ ଦୁଇଟି ଥାଏ, ବେଲ୍ ଗୋଟିଏ ଥାଏ ବଜାଇବା ପାଇଁ, ସିଟ୍ ଗୋଟିଏ ଥାଏ ଏବଂ କେରିଆ ଥାଏ ବସିବା ପାଇଁ ନା ନାହିଁ? ପେଡ଼ାଲ ଥାଏ, ହ୍ୟାଣ୍ଡେଲ୍ ଥାଏ ନା ନାହିଁ? ମୁଁ ସାଇକେଲ ବିଷୟରେ କହିବି, ତୁମେ ଡାକ୍ତରଖାନା ବିଷୟରେ ଭାବିବ କି? ଭାବିବ ନାହିଁ। ତୁମେ ସାଇକେଲ ବିଷୟରେ ଭାବିବ ଯେ ସାଇକେଲଟା ଏଇଭଳି ଏଇଭଳି ଦେଖିବା ପାଇଁ ହେଇଥିବ, ଏଇଭଳି ଏଇଭଳି ଥିବ, ଏଇସବୁ ଥିବ। ଓକେ, ବୁଝିପାରୁଛ? ସେଭଳି ମୁଁ ଯଦି କହିବି ଯେ ସ୍କୁଲ ବିଷୟରେ ଭାବ, ସ୍କୁଲରେ କ'ଣ କ'ଣ ଅଛି କୁହ, ତୁମେ ସ୍କୁଲ ବିଷୟରେ କ'ଣ କହିପାରିବ ନା ନାହିଁ? ଆମ ସ୍କୁଲରେ ଗେଟ୍ ଅଛି, ଆମ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି, ଆମ ସ୍କୁଲରେ ଏତେ ଜଣ ଶିକ୍ଷକ ଅଛନ୍ତି, ଏତେ ଜଣ ମ୍ୟାଡ଼ାମ୍ ଅଛନ୍ତି, ଆମ ସ୍କୁଲରେ ମାନଚିତ୍ର ଅଛି, ଆମ ସ୍କୁଲରେ କଳାପଟା ଅଛି, ଲାଇଟ୍ ଅଛି, ଫ୍ୟାନ୍ ଅଛି, ବସିବା ପାଇଁ ଚେୟାର ଟେବୁଲ୍ ଅଛି ନା ନାହିଁ? ସାର୍ ବସିବା ପାଇଁ ଚୌକି ମଧ୍ୟ ଅଛି, ଡେସ୍କ ଅଛି ଭାଷଣ ଦେବା ପାଇଁ। ଏଇସବୁ ବିଷୟରେ ଭାବିବ ନା ନାହିଁ ପିଲାମାନେ? ହେଲା କି ପିଲାମାନେ? ଏଇସବୁ କଥା ଏଠାରେ କହୁଛି। ତ ପିଲାମାନେ, ତାପରେ କ'ଣ ଦେଇଛି ଦେଖ। ତାପରେ ତୁମର କିଛି କମ୍ପାରିଜନ୍ କୋଶ୍ଚିନ୍ ଗୁଡ଼ିକ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ବା ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯେଉଁଭଳି ଭାବରେ ବାଇସାଇକେଲ ବିଷୟରେ ମୁଁ ତୁମକୁ ବୁଝାଇଥିଲି, ଯେଉଁଭଳି ଭାବରେ ତୁମର ଭଲ ପାଇବା ଥିଲା ଏଇ ଭିଡ଼ିଓ ପ୍ରତି, ସେଭଳି ଥାଉ। ମୁଁ ଜାଣିପାରିବି ଯେ ପିଲାମାନେ ମୁଁ ଯେଉଁ ବିଷୟ ଗୁଡ଼ିକ ପଢ଼ାଉଛି ବା ସ୍କୁଲ ବିଷୟଟି ପଢ଼େଇଲି, ପିଲାମାନେ କିଛି ମାତ୍ରାରେ ବୁଝିପାରିଥିବେ କିମ୍ବା ଭଲ ଭାବରେ ବୁଝିପାରିଥିବେ ଯେ ସ୍କୁଲରେ ସବୁ କେଉଁ କେଉଁ ଜିନିଷ ଗୁଡ଼ିକ ଅତି ଆବଶ୍ୟକ ହୋଇଥାଏ, ଯେଉଁ ଜିନିଷ ବିନା ତାକୁ ସ୍କୁଲ କୁହାଯିବ ନାହିଁ। ଓକେ ପିଲାମାନେ, ବୁଝିପାରୁଛ? ସ୍କୁଲରେ ବହି ବିନା କ'ଣ ପଢ଼ା ହେଇପାରିବ? ସାର୍ଙ୍କ ବିନା କ'ଣ ପଢ଼ା ହେଇପାରିବ? ଛାତ୍ର ବିନା କ'ଣ ସାର୍ ପଢ଼ାଇ ପାରିବେ? ଏସବୁ ଜିନିଷର ଆବଶ୍ୟକତା ସ୍କୁଲରେ ଅଛି। ହେଲା କି ପିଲାମାନେ? କିନ୍ତୁ ଏଇସବୁ ଜିନିଷ ଡାକ୍ତରଖାନାରେ ନାହିଁ। ଡାକ୍ତରଖାନାରେ ଡାକ୍ତରର ଆବଶ୍ୟକତା ଅଛି, ମେଡ଼ିସିନ ବା ଔଷଧର ଆବଶ୍ୟକତା ଅଛି, କମ୍ପାଉଣ୍ଡରର ଆବଶ୍ୟକତା ଅଛି ନା ନାହିଁ? ଯେଉଁଭଳି ଭାବରେ ଥାନାରେ ଶିକ୍ଷକର ଆବଶ୍ୟକତା ହେବନି, ସେଠି ଛାତ୍ରର ଆବଶ୍ୟକତା ହେବନି। କ'ଣ ହେବ? ସେଠି ପୋଲିସର ଆବଶ୍ୟକତା ଅଛି ନା ନାହିଁ? ଗୋଟେ ଜେଲର ଆବଶ୍ୟକତା ଅଛି, ପୋଲିସର ସ୍ୱତନ୍ତ୍ର ଗୋଟିଏ ଭ୍ୟାନ୍ ଅଛି। ବୁଝିପାରୁଛ ପିଲା? ଏଇସବୁ ଜିନିଷ ଆସିବ। ଯେଉଁ ଜିନିଷ ଯେଉଁ ଜିନିଷ ପାଇଁ ଆବଶ୍ୟକ, ସେଇ ଜିନିଷ ପାଇଁ ହିଁ ସେୟା ଆବଶ୍ୟକ। ହେଲା କି ପିଲାମାନେ? ଯେଉଁଭଳି ଭାବରେ ଆମେ ଏବେ ପାଠ ପଢ଼ୁଛେ, ଆମକୁ ଏବେ ପାଠ ପଢ଼ିବାର ଅଛି, ଆମର ଭଲ ଶିକ୍ଷକଟିଏ ଆସିବାର ଅଛି, ଆମକୁ ଭଲ ପଢ଼େଇ ପାରୁଥିବା ଭଲ ଶିକ୍ଷକ ଟିକେ ଆସିବାର ଅଛି ନା ନାହିଁ? ଭଲ ବିଦ୍ୟାଳୟ ଟିକେ ହେବ ନା ନାହିଁ, ଯାହାଦ୍ୱାରା ଆମେ ଭଲରେ ଶାନ୍ତି ଶୃଙ୍ଖଳାରେ ପଢ଼ିପାରିବା। ତ ପିଲାମାନେ, ବୁଝିପାରୁଛ ମୋ କଥା? ତ ପିଲାମାନେ, ଆଜି ପାଇଁ ଏତିକି। ଏଇ ସ୍କୁଲ ବିଷୟର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ତାହାକୁ ଆମେ ଆଲୋଚନା କରିବା। ବହୁତ ସହଜ ପିଲାମାନେ, ଭିଡ଼ିଓଟି ଦେଖ, ସବୁକିଛି ଜାଣିପାରିବ, ବୁଝିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ, ଏତିକି କହି ରଖେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବ ଏବଂ ନିଶ୍ଚୟ ଭାବରେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ସମସ୍ତେ ପଢ଼ିଲେ ହିଁ ବଢ଼ିଲେ ସିନା ଆମ ଓଡ଼ିଶା ବଢ଼ିବ ନା ନାଇଁ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.